Hey everyone, good morning all of you. ତ ଟାଇମ୍ ହେଇଯାଇଛି ବର୍ତ୍ତମାନ 7:40 ପାଖାପାଖି। ଆଉ ସମସ୍ତଙ୍କୁ ଶୁଭ ସକାଳ ମୋ ତରଫରୁ। ଆଉ ଏବେ ଆମେ ବାହାରିଛୁ ଝୁମୁକା ଡେରାସ ଯିବା ପାଇଁ ବୁଲିବାକୁ। ଆଜି ବହୁତ ଏନ୍ଜୟ ହେବ, କାହିଁକିନା ଆଜି ନବବର୍ଷ। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ 2024। ସମସ୍ତେ ଏନ୍ଜୟ କରନ୍ତୁ ଆଜି ଦିନଟାରେ, ଆଉ ଏ ବର୍ଷଟା ବି ଏନ୍ଜୟ କରନ୍ତୁ ଲାଇକ୍ ମୋ ଭଳି ହେଲା। ଆଉ ଖୁସି ମନାନ୍ତୁ ମିଠା ପିଠା ଖାଇକି। ଆଜି ତ ସୋମବାର, ଆଜି କିଛି ଆଇଁଷ ହେଇପାରିବନି ହେଲା। ତ ସମସ୍ତେ ନନ୍ ମାନେ ଭେଜ୍ ଖାଇକି ଆପଣମାନେ ଖୁସି ମନାନ୍ତୁ। ଯେଉଁ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାକୁ ଯାଆନ୍ତୁ। ଆମେ ବି ଯେମିତି ଯାଉଛୁ, ଇଏ ମୋ ମାମୁଁ ପୁଅ ଭାଇ, ହାଏ କହିଦେ। ଆଉ ଯାଉଛୁ ଆମେ ଡେରାସ ଝୁମୁକା ବୁଲିବା ପାଇଁ। ତ ଲେଟ୍ କରିବାନି, ଚାଲ ଯିବା ଆଉ ଏନ୍ଜୟ କରିବା। ତ ଡେରାସ ଝୁମୁକା ଏଠୁ ବର୍ତ୍ତମାନ ମୁଁ ଅଛି କଣ୍ଟାଗଡ଼ରେ। ତ ଏଇଟା ମୋ ମାମୁଁ ଘର। ତ ଏଇଠୁ ପାଖାପାଖି 3-4 କିଲୋମିଟର ଡିଷ୍ଟାନ୍ସ ହେବ ନା କି? 3-4 କିଲୋମିଟର ଡିଷ୍ଟାନ୍ସ। ତ ଆମେ ଯାଉଛୁ ବୁଲିବା ପାଇଁ, ବହୁତ ଏନ୍ଜୟ କରିବୁ ସେଠି। ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ପୁରା ଟୋଟାଲ୍ ଦେଖେଇବି। ବ୍ୟାଗ୍ରେ ବି ଅଛି କ୍ୟାମେରା ହେଲା। ତ ଏବେ ମୁଁ ମୋବାଇଲରେ ସୁଟ୍ କରୁଛି, ଆଉ ଲେଟ୍ କରିବାନି। ଆପଣମାନେ ବି ଯଦି ବୁଲିବା ପାଇଁ ଭଲ ଜାଗା ପ୍ରିଫର୍ କରୁଛନ୍ତି, ତ ଏଇଠି ପାଖାପାଖି, ମାନେ ବରମୁଣ୍ଡାଠୁ ପାଖାପାଖି ଆପଣଙ୍କର ପଡ଼ିଯିବ 10-12 କିଲୋମିଟର ଡିଷ୍ଟାନ୍ସ ହେଲା। ତ ଆପଣମାନେ ଆସିକି ଏଇଠି ଭଲ ଜାଗା ଭୋଜି ଭୋଜି କରିପାରିବେ ଆଉ ବୁଲାବୁଲି ବି କରିପାରିବେ। ଆଉ ବେଶୀ ଗପିବାନି, ତ ଚାଲ ଯିବା। ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା ଦେଖାଉଛି କେଉଁ କେଉଁ ରୁଟ୍ରେ ଯିବେ, ଆଉ ସେ ଜାଗାକୁ ଯାଇକି ପୁରା ଭିଡ଼ିଓ କରୁଛି। ଆଉ ଚାଲ ଯିବା। କି ଶୀତ ହଉଛି ରେ! ପୁରା ଉଠିଲାଣି ପଛେ ମାନେ ଶୀତ କମିନି। ଚାରିଆଡ଼େ ଗଛ ପତ୍ର ଅଛି ନା, ପାହାଡ଼ ଫାହାଡ଼ ଅଛି, ବହୁତ ଶୀତ କରୁଛି। ଆଉ ଭାଇ, କି ଫଗ୍ ଦେଇଛି ରେ, ପୁରା କୁହୁଡ଼ି ପୁରା ଅଲଗା ପ୍ରକାର। ଆଉ ଟିକେ ସକାଳୁ ସକାଳୁ ଆସିଲେ ପୁରା ଆହୁରି କୁହୁଡ଼ି ହେଇଥାନ୍ତା। ଡ୍ରୋନ୍ ଗୋଟେ କିଣିବାର ଅଛି, ୟାପରେ ପ୍ଲାନିଂ ଅଛି। ଏଠି କେତେ ଘର ଫର ହେଇଗଲେ ଆଉ ନା। ଆରେ ହେ, ଛୋଟିଆ ମୋଟିଆ ଦୋକାନ କରିଦେଇଛନ୍ତି। ଆଉ ରିସର୍ଟ କଣ ଲେଖା ହେଇଛି, ଇଭିନିଂ ରିସର୍ଟ। ଭାରି ଶୀତ ହଉଛି। ଏପଟେ ଯିଆରି।
ହଁ, ଏଇପଟେ।
ଏ ଭାଇ, ସକାଳୁ ସକାଳୁ ଆସିଲେଣି ବୁଲିବାକୁ। ଶୀଘ୍ର ଗହଳି ଥିବ।
ଆଜି ହେବି ହବ।
ଆଜି ହେବି ହବ।
ମୁଁ ଏଇ ତ କହିଲି ଜଲ୍ଦି ଆସ ଭାରି, ଯାଇକି ଆସିବା ଭାରି।
ନାଇଁ, ଆଜି କଣ ମାନେ ଆଇଁଷ ଫାଇଁଷ ଡେ ନାହିଁ ନା ଆଜି। ନାଇଁ, ଏଠି କେବଳ ଗୋଟିଏ କାର ଥୁଆ ହେଇଛି କଣ।
ଛାଡ଼ଦା।
ଆহ, ଅଲଗା ପ୍ରକାର ଭିଉ ରେ। ଖାଲି ଡ୍ରୋନ୍ ସଟ୍ଟା ନେବ, ଅଲଗା ପ୍ରକାର ଲାଗିବ। କି ଏରିଆ ଦେଖୁଛ ତ, ଅଲଗା ପ୍ରକାର, ଅଲଗା ପ୍ରକାର। ଶୀତ ହଉଛି, ସିଭିୟର ଶୀତ ହଉଛି। ହଉଛି ମୁଁ ଆପଣଙ୍କୁ ମୁଁ କ୍ୟାମେରା କାଢ଼ିଦେବା ଏବେ। ଏବେ କ୍ୟାମେରାରେ ବ୍ଲଗ୍ ହବ। ତ ସାର୍, ବ୍ୟାଗ୍ ଭିତରେ ବ୍ୟାଗ୍। ଲୋକ ଛୋଟିଆ ବ୍ୟାଗ୍ ଧରିଲେ କହୁଛନ୍ତି କ'ଣ ସାର୍ ପଇସା ପତ୍ର ନେଇକି ଯାଉଛି ନା କ'ଣ ସାର୍, ଛଡ଼ା ଛଡ଼ି କରି। ଶୀତ ବି ହେଉଛି ସାର୍, ଦେହ ମୁଣ୍ଡ ଥରି ଯାଉଛି। ବ୍ୟାଟେରୀ ହେରିକା ସବୁ ପଡ଼ିବ। ପଡ଼ିବ। ସବୁ ଜରି ଭିତରେ ନୂଆ ଭଳିଆ ପୁରା ଲାଗିବ, ଜରି ଭିତରେ ଥୁଆ ହେଉଛି। ସାଇତିଆ ସୁତିଆ ଲେନ୍ସ, ଏ ଛୋଟିଆ ଲେନ୍ସଟା ଆଉ ତା ସହିତ ତ ଫ୍ରି ଦେଇଥିଲା କିଟ୍ ଲେନ୍ସଟା ଆଉ ଲାଗିବ। ଓକେ, ଏମିତି କାଢ଼ିବ, ଭର୍ତ୍ତି କରିବ। ଓକେ, ତ ପଡ଼ିଗଲା। ଏବେ ଏଇଥରେ ସୁଟ୍ ହେବ। ସେଇଟା ଅଫ୍ କରିଦିଅ। ତ ବର୍ତ୍ତମାନ ମୋ ବାଇକ୍ଟା ହେଲା ସେଇଠି ଥୁଆ ହେଇଛି ହେଲା। ଏଇଠି ତ ଦୁଇ ତିନି ଜଣ ବୋଧେ ଆସିଛନ୍ତି ବୁଲିବା ପାଇଁ ଏଇଠି ହେଲା। ଦେଖ ଏଣ୍ଟାୟାର ଭ୍ୟୁ, ଏଣ୍ଟାୟାର ଭ୍ୟୁ ଦେଖ, ଅଲଗା ପ୍ରକାର ଆସୁନି। କେତେ କୁହୁଡ଼ି ଫୁହୁଡ଼ି ହେଇଛି ପୁରା ଏପର୍ଯ୍ୟନ୍ତ ବି, ମାନେ ଖରା ହେଲେ କୁହୁଡ଼ି ଫୁହୁଡ଼ି କମିନି। ଏଇଟା ହେଲା ଏଣ୍ଟ୍ରି ପଟ ହେଲା। ଆପଣମାନେ ଏମିତି ଯାଇକି ଏଇପଟେ ଆସିଲେ ବେଟର୍ ହେବ। ଏଇପଟେ ଏମିତି ଆସିବେ, ଉଠାଣି ଦେଇକି ଏଇଠି ଗାଡ଼ି ଫାଡ଼ି ଥୋଇବେ, ବୁଲିବେ। ଆଉ ଏମିତି ସକାଳର ଭ୍ୟୁ ନେବ ପୁରା ଡ୍ରୋନ୍ ସଟ୍ରେ ଅଲଗା ପ୍ରକାର ଲାଗିବ ନା। ଡ୍ରୋନ୍ଟା ଆଣିବା ଆଉ ନେକ୍ସଟ ଇୟର୍ ପ୍ଲାନିଂ। ଏଇଠି ସବୁ ଫଟୋଗ୍ରାଫି କରିବ। ଏଇଠି କେତେ ଗୁଡ଼େ ଓଡ଼ିଆ ଫିଲ୍ମ ସୁଟିଂ ହେଇଛି। ଏଇ ଜାଗାରେ କେତେ ଜୋରେ ପାଣି, ମାନେ ଏବେ ପାଣି ବି। ସେପଟେ ତ ଗଲେ ଭଲ ହବ। ହଁ, ରାସ୍ତା ନାହିଁ।
ପାଣି ଉପରକୁ ଅଛି, ଆଉ ଏଇନା ଜଙ୍ଗଲ ପଟେ ଯୋଉ କୁହୁଡ଼ି ପାଣି ଗୁଡ଼ା ପଡ଼ିଥିବ ପୁରା ସାପ ଫାପ ବି ବହୁତ ସିନ୍ ରହୁଛି ଜଙ୍ଗଲ ଭିତରେ।
ଆରେ ହେ, ମୋତେ ଗୋଟେ ଡାଉଟ୍ ଜିନିଷ, ଏଠି ତ ପାଣି, ଏଠୁ କେମିତି ଇଏ ହେଉଛି?
ଏ ଏରିଆଟା ତଳେ ହେଇଛି କଣା, ଇଆଡ଼େ ଦେଖାଯାଉନି, ସେଇ ତଳେ କଣା ଅଛି।
ହଁ।
ପୁରା ଇଏ
ଇଏ ପଥର ତଳେ ବି ପାଣି ଅଛି।
ପଥର ତଳେ ବି ପାଣି।
ଏ ବାପରେ!
ଭିତରକୁ ଥରେ ପଶିଗଲା ଆଉ ବାହାରିବ, ଥରେ ପଶିଗଲା ଆଉ ବାହାରିବ। ପାଣିଟା ଏମିତି ବୁଡ଼ଉଛି ନା ଜଗନ୍ନାଥ ଭିତରକୁ।
ଏତେ ଜୋରେ ଏଇଟା ପାଣିର ଗଭୀରତା ମାପିବା ପାଇଁ ଆଉ ନା, ଏଇଟା ଜାଣିପାରିବ ମାନେ କେତେ ଉଚ୍ଚତାରେ ପାଣି ଆସିଲେ ଆଉ।
ଏଠି ଏତିକି ସର୍ଟ ନିଅ, ଏଠି ଆଗରୁ ନିଅ।
ହୁଁ, ଏଇଟା ସେତେବେଳେ ପୁରା ନାଲି ମାଟି ରୋଡ଼ ହେଇଯାଇଥିଲା ଏଗୁଡ଼ା, ଏ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନଥିଲା। ଏ ଯେମିତି ଦେଖୁନ, ଏମିତି ହେଇଠି ଏଇ ମାଟି, ଏମିତିଆ ମାଟି। ଏଠି କେତେ ଗୁଡ଼ାଏ ଫିଲ୍ମ ସୁଟିଂ ହେଇଛି। ସିଦ୍ଧାନ୍ତର ତ ପ୍ରାୟ ଫିଲ୍ମ ସୁଟିଂ ହେଇଛି। ଯେଉଁ ସେଟା କେଉଁ ଫିଲ୍ମ, ଏ ଯେଉଁ ଏ ଗୀତଟା ହବ, କ'ଣ ସେ ଗୀତଟା ର କହୁଛି, ତୁ ମୋ ଆଖିର ତାରା ଫିଲ୍ମ, ଯେଉଁ ଆମର ଅଛନ୍ତି ହିରୋଇନ୍ କିଏ, ବର୍ଷା ପ୍ରିୟଦର୍ଶିନୀ ଆଉ ସିଦ୍ଧାନ୍ତ ମହାପାତ୍ର ହେଲା। ତ ସେଠି ଯେଉଁ ଏଇ ଗୀତଟା ହେଇଥିବ, ଏ ଯେଉଁ ଏ ବବ କାଟି ବେବି ତମେ ବିୟୁଟି ଲାଗୁଛ, ସେଇ ଗୀତଟା ହେଲା। ମୁଁ ଭଲରେ ଗାଇପାରୁନି ହେଲା, ମୁଁ ଏତେ ବି ବଡ଼ ସିଙ୍ଗର ନୁହଁ। ତ ଏଇ ଗୀତରେ ହେଲା ଏଇଠି ପିକନିକ୍ ଫାଷ୍ଟ ଫାଷ୍ଟ ଇଏ ତ ମୋ ମାନେ ଫିଲ୍ମ ଆରମ୍ଭ ହେଲା ବେଳୁ ଯେଉଁ ଗୋଟେ ପିକନିକ୍ କରୁଥିବେ, ପିକନିକ୍ ସ୍ପଟ୍ ଯିବାକୁ ମାନେ ପ୍ଲାନିଂ କରୁଥିବେ। ତ ଏଇଠି ଦେଖେଇଦେବି ଆପଣଙ୍କୁ ସର୍ଟରେ, କ୍ଲିପ୍ ସର୍ଟରେ ଦେଖେଇଦେବି ଆପଣଙ୍କୁ ହେଲା। ସେଇ ଜାଗାଟା ଦେଖିଦିଅନ୍ତୁ ପୁରା। ଏ ଜାଗାଟା ପୁରା ଥିଲା ଆମର କ'ଣ ନାଲି ମାଟି ରୋଡ଼ଟା। ଏଇଟା ଏବେ ଇଏ ହେଇଯାଇଛି ଏବେ, ମାନେ ଏଇ 2, 3, 4 ବର୍ଷ ତଳେ ଏମିତି ସବୁ ଇଏ ସବୁ ହେଇଯାଇଛି ରୋଡ଼ଟା ହେଲା, ବହୁତ ଗୁଡ଼ିଏ ସୁଟିଂ ହେଇଛି ଆଉ।
ଲାଗୁଛ ये ହିଲ୍ ଅବ କାଟି ବେବି, ତମେ ବ୍ୟୁଟି ଲାଗୁଛ।
ଷ୍ଟାଇଲ ମାରି ଷ୍ଟାଇଲ।
ଆଖି ତମ କହରା, ଚାହାଣୀରେ ନଖରା।
ତ ଚାଲ ଯିବା ଆଗକୁ, ଆହୁରି କିଛି ଜାଗା ଦେଖିବା। ଉପରେ ଅଛି କ'ଣ, ଆମର ମନ୍ଦିର ବି ଅଛି ହେଲା। ତ ଚାଲ ଯିବା, ଆସୁନୁ। ଏଠି ଆପଣମାନେ ମନ୍ଦିର ଦେଖିପାରିବେ ହେଲା। ଓ ନ୍ୟାଚୁରାଲ ପ୍ଲେସ୍ ପୁରା ଅଲଗା ପ୍ରକାର। ବୁଲିବ ତ ସକାଳେ ଏମିତି ପୁରା ମନ ଭରିକି ପୁରା ବୁଲିବ। ଆଜି ସୋମବାରଟା ପଡ଼ିଗଲା, ଆଉ ଆଇଁଷ ଫାଇଁଷ ବାର ପଡ଼ିଥାନ୍ତା, ସାଙ୍ଗମାନେ ଆସିକି ପୁରା ଭୋଜି ଫୋଜି କରିଥାନ୍ତୁ, ଅଲଗା ପ୍ରକାର ଲାଗିଥାନ୍ତା ପୁରା। ଓଫ, ଏରେ ଏଇଠି ତ ଆପଣ ଦେଖିପାରୁଥିବେ, ଏଇଠି ତ ଗୁଡ଼ାଏ ଗୀତ ସୁଟିଂ ହେଇଛି, ଭଲ ଭଲ ମାନେ ଆମର ଡାଇଲଗ୍ସ, କିଛିଟା ଡାଇଲଗ୍ ସୁଟିଂ ହେଇଛି ଏଇ ଜାଗାରେ ପର୍ଟିକୁଲାରଲି। ଏଇଠି ସବୁ ଲେଖି ଦେଇଛନ୍ତି "Happy New Year 2024"। Ready, okay. ତ ଦେଖ, ଏଇଠି ବି ଭଲ ଫଟୋ ସୁଟ୍ ଆସିବ। ଡ୍ରୋନ୍ ଆଣିବ, ଦେଖ କେମିତି ଆସିବ ଭ୍ୟୁଟା ଜାଣିଛ ତ? ଡ୍ରୋନ୍ ଆଣିବ, ସୁଟ୍ କରିବ, ଅଲଗା ପ୍ରକାର ଭ୍ୟୁ ଆସିବ। ସେପଟକୁ ଯିବ, ସେପଟକୁ ଯାଇକି ବ୍ଲଗ୍ଟା ସୁଟ୍ କରିବ, ସେଇ ଭିତରକୁ ଯାଇକି ପୁରା ଏଣ୍ଟାୟାର ଭ୍ୟୁ ନେବ ପୁରା ସେପଟର, ଅଲଗା ପ୍ରକାର ଲାଗିବ। ବୋଟିଂ ସିଷ୍ଟମ୍ ବି ହେଲେ ଭଲ ଲାଗିବ। ଭାଇ, ଏଥିରେ କୁମ୍ଭୀର ଫୁମ୍ଭୀର ପ୍ରବଳ ଥିବେ। ମୁଁ ତ ପହଁରା ଶିଖିନି, ମୁଁ କାହିଁ ଯିବି ତା ଭିତରକୁ? ସକାଳଟା ଗରମ ଥାଏ ନା। ଯିବା, ତା ତଳକୁ ଯିବା, ଟିକେ ଯାଇକି ଟିକେ ଦେଖିବା। ଓକେ, ତ ଚାଲ ଯିବା ତଳକୁ। ରେଡ଼ି, ଦେଖ, ଏଇ ତ ଏଇ ସବୁ ଜିନିଷ ବେକାର ଲାଗେ ଦେଖିକି, ସକାଳୁ ମୁଣ୍ଡ ଖାଲି ଗରମ ହେଉଛି। ଆରେ, ଗୋଟେ ଡଷ୍ଟବିନ୍ ସିଷ୍ଟମ୍ ଗୋଟେ କଲେ ହୁଅନ୍ତାନି? ଏ ସବୁ ପୁରା ପ୍ରାକୃତିକ ପରିବେଶକୁ ଦୂଷିତ କରୁଛନ୍ତି। ଦେଖୁନା କେତେ କ'ଣ ଜରି ମରି ଅଳିଆ ମଳିଆ ପଡ଼ିଛି। ବେକାର ବେକାର, ଡିସଗଷ୍ଟିଂ। ଦେଖ, ଏଇଠିକି ତ ମୁଁ ବହୁତ ଥର ଆସିଛି ଆଗରୁ, ଗୋଟେ ବ୍ଲଗ୍ରେ ପକେଇଛି ବି। ପାଣିଟା ଦେଖିଲା, ଏ ଗରମ ଅଛି ପୁରା, ଗାଧୋଇବା ପାଇଁ ରେଡ଼ି ଆଉ। କିନ୍ତୁ ଯିବାନି, ପହଁରା ଫହଁରା ଶିଖିନି, ଆଣିନେ ତ ଗାମୁଛା, ଆଉ ଗାଧେଇବା କ'ଣ? ଏଇଠି ଏଇ ଜାଗାରେ ପଥର ଯେଉଁଠି ଅଛି, ଏଠି ଟିକେ ଠିଆ ହେଇକି ବସିକି ଫଟୋ ଉଠେଇଦେବା। ଚାଲ ଆମେ ଯିବା। ସୁଟ୍ ହେଉଛି ତ ଦେଖି। ଓକେ, ରେକର୍ଡ଼ିଂ ଷ୍ଟାର୍ଟ। ଏବେ ଆମେ ଯିବା ସେପଟକୁ, ସେପଟକୁ ଯିବା। ତ ମୋ ପାଖରେ ଅଲରେଡ଼ି ଗୋଟେ ଗଞ୍ଜି ପିନ୍ଧିଛି, ଆଉ ଅଲରେଡ଼ି ତିନିଟା ଗଞ୍ଜି ଅଛି। ଯାହାକି ଏଇଥିରେ ଆମେ ଇଏ କରିବା, ଲ୍ୟାଣ୍ଡସ୍କେପ୍ ମୋଡ଼ରେ କଲେ, କାହିଁକିନା ଭିଡ଼ିଓରେ ପକେଇଲା ବେଳୁ ସିଏ ଏମିତି ହେଇଯିବ ଓଲଟା, ଏମିତି ଏମିତି ବାସ୍। ତ ଆମେ ଏବେ ଯିବା ସେପଟକୁ, ଯାଇକି ସେଠି ବି ଫଟୋ ସୁଟ୍ କରିବା। ଏଠି ବହୁତ ଫଟୋଗ୍ରାଫି ହେଇଗଲା। ମୋ ପାଖରେ ଅଛି ଅଲରେଡ଼ି ତିନିଟା ଗଞ୍ଜି, ଏଇ ଗଞ୍ଜିର ସବୁ ଫଟୋ ଉଠେଇବା। ଆଉ କ'ଣ ଆସିହେବ? ଜବ୍ ଲାଇଫ୍ରେ ଭାରି ଟେନସନ୍, ତ ଲାଇଫ୍ଟା ଟିକେ ଏନ୍ଜୟ କରିବା ଦରକାର ନା। ତ ଆଜି ବହୁତ ଭଲ କି ଏନ୍ଜୟ ହେବ। ହଉ, ଚାଲ ଯିବା ସେପଟକୁ, ଟିକେ ଦେଖେଇ ଦିଅ ଇଣ୍ଟରଭ୍ୟୁ। ଅଲଗା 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 ପ୍ରକାର।
ବୋଟିଂ ଫୋଟିଂ ସିଷ୍ଟମ ହଉନି?
ବୋଟିଂ ଫୋଟିଂ ସିଷ୍ଟମ ହବ।
ଏଠି ନାଇଁ, ଇଏ ଡେରାସରେ ଅଛି ବୋଧେ।
ଡେରାସରେ ତ କେବେଠୁ ଅଛି।
ଏକ୍ସରସାଇଜ ବି ହେଇଗଲା, ଏକ୍ସରସାଇଜ ବି ହେଇଗଲା ରେ ବାବା, କେତେ ଦିନ ପରେ। ଭାଇ, ଏପଟ ଏରିଆ ଆଇଲେ ଖାଲି ଥଣ୍ଡା ଆସି ଯାଉଛି। ହଁ, ଥଣ୍ଡା ହେଇଯାଉନି? ଥଣ୍ଡା ଏରିଆ।
ମାଛ।
ଆମେ ଯୋଉ ମଉସା ହେରିକା ଆସିଥିଲୁ, ଏଇଠି ବସିକି ଆମେ ସବୁ ଇଏ କରୁଥିଲୁ, ମାଛ ମାରୁଥିଲୁ। ଲଙ୍ଘା ମାନେ କେତେ କେତେ ବଡ଼ ମାଛ ବାହାରିଲେ। ଅଲଗା ପ୍ରକାର ଆସିବ। ଡ୍ରୋନ୍ଟା ଜଲ୍ଦି ଆଣିଦେବ ଆର ବର୍ଷ। ଏଇଠୁ ଗୋଟେ ସର୍ଟ ନେଇଯାଅ, ଏଇଠୁ ଫଟୋ। ତ ଫ୍ରେଣ୍ଡସ୍, ଏବେ ତ ବୁଲାବୁଲି କାର୍ଯ୍ୟକ୍ରମ ସରିଗଲା, ହେଲା। ତ ଏବେ ଯିବା ଘରକୁ। ଏଇ ଡ୍ରେସ୍ ସହିତ ଏବେ ଫଟୋ ଉଠେଇଦେଲେ। ଆହୁରି ଦୁଇଟା ଗଞ୍ଜି ଅଛି, ଦୁଇଟା ଗଞ୍ଜିରେ ଫଟୋ ସୁଟ୍ କରିକି ପଳେଇଯିବା ଘରକୁ, ହେଲା। ଆପଣମାନେ ତ ଦେଖିଲେ ଏଣ୍ଟାୟାର ଭ୍ୟୁଟା। ଆସିକି କେବେ ସାଙ୍ଗମାନେ ଆସିକି କେବେ ଭୋଜି ଭୋଜି କରନ୍ତୁ, ବଢ଼ିଆ ଲାଗିବ କହୁଛି, ପୁରା ଶାନ୍ତି ପରିବେଶ, ହେଲା। ତ ଏଇ ତ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣଙ୍କୁ ଟିକେ ବି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ହେଲା। ଆଉ ନେକ୍ସଟ ଇୟର୍ ଡ୍ରୋନ୍ ଆସିବ, ଆପଣଙ୍କୁ ଆଉ ଥରେ ଆସିକି ଏଇ ଜାଗାରେ ଏଣ୍ଟାୟାର ଭ୍ୟୁଟା ଦେଖେଇବି ଡ୍ରୋନ୍ ସଟ୍ ନେଇକି। ତ ମୋ ଚ୍ୟାନେଲରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଚ୍ୟାନେଲଟାକୁ ଆଗକୁ ନିଅନ୍ତୁ, ହେଲା। ଭଲ ପାଇବା ସେମିତି ଦିଅନ୍ତୁ। ତ ଏତିକିରେ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। So till then, take care and bye bye, love you all.